ସୁନ୍ଦରଗଡ଼ ଟେନ୍ସାରେ ଜନବସତି ମୁହାଁ ହାତୀପଲ। ଖଣି ଖାଦାନ ଅଞ୍ଚଳର ଜନବସତିରେ ବୁଲୁଛନ୍ତି ବଣୁଆ ହାତୀ। ଖାଦ୍ୟ ଅନ୍ୱେଷଣରେ ଆସି ରାସ୍ତାରେ ବୁଲୁଛନ୍ତି ଏହି ହାତୀପଲ। ଗତକାଲି ସନ୍ଧ୍ୟାରେ ଜଣେ ଟ୍ରକ୍ ଚାଳକଙ୍କୁ ଆକ୍ରମଣ କରିଥିଲା ହାତୀ। ହେଲେ ଭୟରେ ଟ୍ରକ୍ ଛାଡ଼ି ପଳାଇଥିଲେ ଚାଳକ। ସୁନ୍ଦରଗଡ଼ ଟେନ୍ସାରେ ଜନବସତି ମୁହାଁ ହେଉଛନ୍ତି ହାତୀପଲ। ଖଣି ଖାଦାନ ଅଞ୍ଚଳରେ ଯେଉଁ ଜନବସତି ରହିଛି, ସେହି ସ୍ଥାନରେ ବଣୁଆ ହାତୀ ବୁଲୁଛନ୍ତି। ତେବେ ଖାଦ୍ୟ ଅନ୍ୱେଷଣରେ ସେମାନେ ରାସ୍ତାରେ ବୁଲିବା ସହିତ ଜନବସତି ମୁହାଁ ହେଉଛନ୍ତି। ଗତକାଲି ସନ୍ଧ୍ୟାରେ ଜଣେ ଟ୍ରକ୍ ଚାଳକଙ୍କୁ ଆକ୍ରମଣ କରିଥିଲା ହାତୀ। ତେବେ ଭୟରେ ଟ୍ରକ୍ ଛାଡ଼ି ପଳାଇଥିଲେ ଚାଳକ। କିନ୍ତୁ ବର୍ତ୍ତମାନ ଜନବସତି ମୁହାଁ ଯେହେତୁ ବଣୁଆ ହାତୀ ହେଉଛନ୍ତି, ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଲଗାତାର ଏଭଳି ଚିତ୍ର ସାମ୍ନାକୁ ଆସୁଛି। ହାତୀମାନଙ୍କର ଉପଦ୍ରବ ଦେଖିବାକୁ ମିଳୁଛି। କେଉଁଠି ଘର ଭାଙ୍ଗୁଛନ୍ତି ତ ହାତୀପଲ, ତ ଅନ୍ୟପକ୍ଷରେ ଧାନ ଚାଉଳ ଖାଇ ନଷ୍ଟ କରୁଛନ୍ତି, ତା ସହିତ ଫସଲ ଜମି ମଧ୍ୟ ନଷ୍ଟ କରୁଛନ୍ତି। ତେବେ ସୁନ୍ଦରଗଡ଼ରେ ବର୍ତ୍ତମାନ ଏହାକୁ ନେଇ ସ୍ଥିତି କିଭଳି ରହିଛି, ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଛି କି ନାହିଁ ହାତୀମାନଙ୍କୁ ଘୋଡ଼ାଇବା ପାଇଁ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ହାତୀମାନଙ୍କର ଗତିବିଧି ଉପରେ ବନ ବିଭାଗ ପକ୍ଷରୁ ନଜର ରଖାଯାଇଛି କି ନାହିଁ?
ଦେଖନ୍ତୁ ନଳିନୀ, ଯେହେତୁ ସୁନ୍ଦରଗଡ଼ ଜିଲ୍ଲାର ଦୁଇଟି ଅଞ୍ଚଳ, ଗୋଟିଏ ହେଲା ରାଜଗାଙ୍ଗପୁର ଅଞ୍ଚଳ ଏବଂ ଗୋଟିଏ ହେଲା କୋଇଡା ଟେନ୍ସା ଅଞ୍ଚଳ, ଦୁଇଟି ଚିତ୍ର ସାମ୍ନାକୁ ଆସୁଛି ଯେ ଜନବସତି ଆଡକୁ ମୁହାଇଛନ୍ତି ହାତୀ ଏବଂ ହାତୀ ଜନବସତିରେ ମଧ୍ୟ ବୁଲାବୁଲି କଲେଣି ହାତୀ, ବଣୁଆ ହାତୀ। ଏବଂ ଖାଦ୍ୟ ଅନ୍ୱେଷଣ, ଯେହେତୁ ଜଙ୍ଗଲରେ ଖାଦ୍ୟ ନାହିଁ, ଖାଦ୍ୟ ଅନ୍ୱେଷଣ ଜନବସତି ଆଡକୁ ମାଡି ଆସୁଛନ୍ତି। ଏବଂ ଯଦି ଆମେ ଟେନ୍ସା କଥା କହିବା, ଗତକାଲି ଯୋଉ ଭଳିଆ ଭାବରେ ହାତୀ ପଳେଇ ଆସିଥିଲା ଜନବସତି ଆଡକୁ ଏବଂ ଜଣେ ଟ୍ରକ୍ ଡ୍ରାଇଭରକୁ ଯେତେବେଳେ ଆକ୍ରମଣ କରିଥିଲା, ସେ ଭୟଭୀତ ହେଇକି ଯେତେବେଳେ ପଳାଇଥିଲା ଏବଂ ଗୁରୁତର ଅବସ୍ଥା ତାକୁ ପ୍ରଥମେ କୋଇଡା ଡାକ୍ତରଖାନା, ପରବର୍ତ୍ତୀ ସମୟ ରାଉରକେଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବଂ ବନ ବିଭାଗ କଥା ଯଦି କହିବା, ବନ ବିଭାଗ ପାଖରେ ଖବର ଅଛି, ବନ ବିଭାଗ ପହଞ୍ଚିଛି ହାତୀ ଘଉଡ଼ିବା ପାଇଁ, କିନ୍ତୁ ବର୍ତ୍ତମାନ ମଧ୍ୟ ସେଇ ଅଞ୍ଚଳରେ ହାତୀ ରହିଛି। ଗୋଟିଏ ପ୍ରଶ୍ନ ଏଠି ନିଶ୍ଚିତ ଭାବରେ ବନ ବିଭାଗ ଉପରେ ଉଠିଛି ଯେ ବାରମ୍ବାର ହାତୀ ଜନବସତି ଆଡକୁ ମାଡି ଆସୁଛନ୍ତି, କିନ୍ତୁ ସବୁବେଳେ ବନ ବିଭାଗ ଘଉଡ଼ିଆ ଦିଏ, କିନ୍ତୁ ତାର ସ୍ଥିତି ବ୍ୟବସ୍ଥା ସବୁଦିନ ପାଇଁ ସ୍ଥାୟୀ ବ୍ୟବସ୍ଥା ଏପର୍ଯ୍ୟନ୍ତ ବନ ବିଭାଗ କରୁନାହିଁ, ଯାହା ଫଳରେ ହାତୀ ଖାଦ୍ୟ ଅନ୍ୱେଷଣ ଜନବସତି ଆଡକୁ ଆସୁଛନ୍ତି ଏବଂ ବେଳେ ବେଳେ ଲୋକ ମଧ୍ୟ ହାତୀର ଆକ୍ରମଣରେ ମୃତ୍ୟୁବରଣ କରୁଛନ୍ତି ଏବଂ ଆହତ ହେଇକି ଡାକ୍ତରଖାନାରେ ଚିକିତ୍ସା
ପାଖାପାଖି କେତେ ଟିକିଆ ହାତୀପଲ ଜନବସତି ମୁହାଁ?
ଦେଖନ୍ତୁ, ରାଜଗାଙ୍ଗପୁର କଥା ଯଦି କହିବା, ରାଜଗାଙ୍ଗପୁରରେ ଗୋଟେ ହାତୀ ପଲରେ 4ଟି ହାତୀ ଅଛନ୍ତି ଏବଂ ଯଦି ଆମେ ଟେନ୍ସା କଥା କହିବା, ଟେନ୍ସାରେ 3ଟି ହାତୀ ଏବଂ ବିଭିନ୍ନ ଅଞ୍ଚଳରେ ସେମାନେ ବୁଲାବୁଲି କରୁଛନ୍ତି ଏବଂ ଦିନ ଦ୍ୱିପହରେ ଜନବସତି ଆଡକୁ ମାଡି ଆସୁଛନ୍ତି। ରାତି କଥା ନୁହେଁ ନଳିନୀ, ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ଜନବସତି ଆଡକୁ ମାଡି ଆସୁଛନ୍ତି। ବାରମ୍ବାର ବନ ବିଭାଗ କୁହାଯାଉଛି ସ୍ଥାୟୀ ପ୍ରତିକାର ପାଇଁ, କିନ୍ତୁ ସବୁବେଳେ ବନ ବିଭାଗ ଅସ୍ଥାୟୀ ପ୍ରତିକାର କରୁଛି, ଯାହା ଫଳରେ ଜନବସତି ମାଡି ଆସୁଛନ୍ତି ବଣୁଆ ହାତୀ। ନଳିନୀ,
ଏଥିପ୍ରତି ଯଥାଶୀଘ୍ର ଏଠି ଆବଶ୍ୟକ ରହୁଛି ବନ ବିଭାଗର ହସ୍ତକ୍ଷେପ, ପଦକ୍ଷେପ ନେବା ଆବଶ୍ୟକ ରହୁଛି, କାରଣ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତା ସହିତ ଯେଭଳି ଭାବେ ଜନବସତି ମୁହାଁ ହାତୀପଲ ହେଉଛି, ଲୋକଙ୍କ ଉପରେ ମଧ୍ୟ ଯେହେତୁ ଗୋଟେ ବିପଦ ରହିଛି, ତେଣୁ ବନ ବିଭାଗ ଠୋସ୍ ପଦକ୍ଷେପ ନେବା ରହୁଛି ଏଠି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଦର୍ଶକ ଆପଣଙ୍କ ସମସ୍ତ ସୂଚନା ପାଇଁ।